Let's shuttle 2.0 ଶୁଭାରମ୍ଭ।
What an amazing initiative this has been.
ଦମ୍ ଦେଖାଇଲେ ସଟଲର। ଗୀତ ନାଚରେ ଝୁମିଲେ ଦର୍ଶକ। ପ୍ରଥମ ସଂସ୍କରଣର ସଫଳତା ପରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାଡମିଣ୍ଟନ ପ୍ରତିଯୋଗିତା let's shuttle 2.0। ପୂର୍ବତଟ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତାର ଉଦ୍ଘାଟନ ହୋଇଯାଇଛି। ପ୍ରଥମ ଦିନରେ ବରିଷ୍ଠ ପୁରୁଷ, କର୍ପୋରେଟ୍, ସରକାରୀ କର୍ମଚାରୀ ଏବଂ ଜମ୍ବଲ୍ଡ ବର୍ଗରେ ହୋଇଛି ପ୍ରତିଯୋଗିତା। ଖେଳାଳିମାନେ କୋର୍ଟରେ ସେମାନଙ୍କ ଦମ୍ ଦେଖାଇଛନ୍ତି। ଉଦ୍ଘାଟନୀ ଉତ୍ସବ ଅବସରରେ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିଛନ୍ତି ଦର୍ଶକ ଓ କ୍ରୀଡ଼ାପ୍ରେମୀ। ଓଡ଼ିଶୀ ନାଚରେ ବିଭୋର ହୋଇଛନ୍ତି। ଏଥିସହିତ ଆୟୋଜିତ ହୋଇଯାଇଛି ଫ୍ୟାସନ୍ ଶୋ। ପାରମ୍ପରିକ ହସ୍ତତନ୍ତରେ ପ୍ରସ୍ତୁତ ପୋଷାକ ପିନ୍ଧି ରାମ୍ପ ୱାକ୍ କରିଛନ୍ତି ପ୍ରତିଯୋଗୀ। KIIT School of Fashion Technology ପକ୍ଷରୁ ଏହି ଫ୍ୟାସନ୍ ଶୋର ଆୟୋଜନ କରାଯାଇଥିଲା। ଏଥିସହିତ ଛୋଟ ପିଲାଙ୍କ ସ୍କେଟିଂ ସମସ୍ତଙ୍କୁ ଆକର୍ଷିତ କରିଛି। ତେବେ ଦ୍ୱିତୀୟ ଦିନରେ ହେବ ବଡ଼ ଲଢ଼େଇ। ବିଭିନ୍ନ ବର୍ଗ ପାଇଁ ହେବ ପ୍ରତିଯୋଗିତା। ପ୍ରତିଯୋଗିତାରେ 230 ଦଳ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ମହିଳା ଏବଂ 15 ବର୍ଷରୁ ଅଧିକ ବୟସର ପୁରୁଷ ଖେଳାଳି ଅଂଶଗ୍ରହଣ କରିବେ। ରୁଚି, ଟୟୋଟା ଏବଂ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ସହଯୋଗିତାରେ ସମ୍ବାଦ ଗ୍ରୁପ୍ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ବିଭିନ୍ନ କର୍ପୋରେଟ୍ ହାଉସେସ୍ର ଯେଉଁମାନେ ସବୁ ଖେଳାଳି ଅଛନ୍ତି, ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ବ୍ୟାଡ଼ମିଣ୍ଟନ ଆରମ୍ଭ ହୋଇଥିଲା ଏବଂ ଏ ବର୍ଷ ଗତ ବର୍ଷର ଉଦ୍ଦୀପନାକୁ ମଧ୍ୟ ଟପି ଯାଇଛି ଏବଂ ବହୁତ ଉତ୍ସାହ ଦେଖିବାକୁ ମିଳୁଛି।
ମୁଁ ନିଜେ ଗୋଟେ ପ୍ଲେୟାର, ଷ୍ଟେଟ୍ ପ୍ଲେୟାର କବାଡ଼ିର ଏବଂ ବର୍ତ୍ତମାନ ମୁଁ କବାଡ଼ିର ପ୍ରେସିଡେଣ୍ଟ ଏବଂ ମୁଁ ଖେଳକୁ ବହୁତ ଭଲ ପାଏ। ଆଉ ଗୋଟେ ଖେଳ ଉପରେ, ବ୍ୟାଡ଼ମିଣ୍ଟନ ଭଳି ଖେଳ ଉପରେ ଗୋଟେ ଏତେ ବଡ଼ ମ୍ୟାଚ୍ ହେଉଛି, ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, ଏଇଟା ରିଏଲି ବହୁତ ଭଲ ହେଇଛି।
ପ୍ରତି ବର୍ଗ ଲାଗି ବିଜେତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ଉପବିଜେତାଙ୍କୁ 15,000 ଟଙ୍କାର ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରାଯିବ। ଏଥିସହିତ ସେମିଫାଇନାଲିଷ୍ଟଙ୍କୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।